ନମସ୍କାର friends, welcome to Odisha Study Centre. ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଜେନେରାଲ ଇଂଲିଶର କେତୋଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ, ଯେଉଁଗୁଡ଼ାକି ଆପଣମାନଙ୍କୁ ହେଲ୍ପ କରିବ ଆପଣମାନଙ୍କର ଆସୁଥିବା ଲାଇଭଷ୍ଟକ୍ ଇନ୍ସପେକ୍ଟର, ASO ଏବଂ ଓଡ଼ିଶା ପୋଲିସ SI exam ମାନଙ୍କରେ। ତ ଆଉ ଡେରି ନକରି ଚାଲନ୍ତୁ ଦେଖିବା କ'ଣ ରହିଛି ଏଇ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ। ଆଜି ଆପଣମାନଙ୍କ ପାଇଁ ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, "Convert direct speech to indirect speech." କ୍ୱେଶ୍ଚନ୍ଟି କ'ଣ ରହିଛି ନା, କ୍ୱେଶ୍ଚନ୍ଟି ରହିଛି, "Rakesh said the sun rises in the east." ତ ଆପଣମାନେ ଦେଖନ୍ତୁ, ଯେତେବେଳେ ଆପଣ ଡାଇରେକ୍ଟ ସ୍ପିଚ୍କୁ ଇନଡାଇରେକ୍ଟ ସ୍ପିଚ୍ କରୁଛନ୍ତି, ସେତେବେଳେ ଆପଣମାନେ ଏଇ ଭର୍ବଟାକୁ ଦେଖୁଛନ୍ତି। ଏଇଟା କେଉଁଥିରେ ଅଛି? ପାଷ୍ଟରେ ଅଛି। ତ ଯଦି ଏଇଟା ପାଷ୍ଟରେ ଅଛି, ଆପଣମାନେ ନର୍ମାଲି କ'ଣ କରନ୍ତି ନା, ଏଇଟାକୁ ବି ସେଇ ପାଷ୍ଟ ଟେନ୍ସରେ କନଭର୍ଟ କରନ୍ତି। ସେମିତି ଦେଖିବା ପାଇଁ ଗଲେ ଆପଣ କ'ଣ କରିବେ ନା, ଅପସନ୍ ଏକୁ କରେକ୍ଟ ଭାବିବେ। କ'ଣ ଭାବିବେ? ଅପସନ୍ ଏକୁ କରେକ୍ଟ ଭାବିବେ। କିନ୍ତୁ ଅପସନ୍ ଏ କରେକ୍ଟ ନୁହଁ। କାହିଁକି? କାହିଁକି ନା ଏଇ ଯେଉଁ "the sun rises in the east", ଏଇଟା ହେଉଛି ଗୋଟେ ଇଟର୍ନାଲ୍ ଟ୍ରୁଥ୍। କ'ଣ ନା ଗୋଟେ ଇଟର୍ନାଲ୍ ଟ୍ରୁଥ୍, ଚିରନ୍ତନ ସତ୍ୟ। ସେଥିପାଇଁ ଆପଣଙ୍କର ଆର କରେକ୍ଟ ଅପସନ୍ କେଉଁଟା ହେବ, ଯେଉଁଟାକି ଆନ୍ସର୍ କେଉଁଟା ହେବ ନା ବି। କାହିଁକି ନା ଏଥିରେ କ'ଣ ଅଛି ଦେଖନ୍ତୁ, "Rakesh said that the sun rises in the east." ଯେମିତି ଥିଲା ସେମ୍ ଅଛି, ଖାଲି ଦ୍ୟାଟ୍ ବସିଛି। ଏଇଟା ଥିଲା ପ୍ରେଜେଣ୍ଟ ସିମ୍ପଲ୍ରେ, ଏଇଟା ବି ସେଇ ପ୍ରେଜେଣ୍ଟ ସିମ୍ପଲ୍ରେ ଅଛି, ପାଷ୍ଟକୁ କନଭର୍ଟ ହେଇନି। କାହିଁକି ହେଇନି ନା ଯେହେତୁ ଏଇଟା ଗୋଟେ ଇଟର୍ନାଲ୍ ଟ୍ରୁଥ୍। ତ ଆପଣମାନେ ମନେ ରଖନ୍ତୁ, ଯଦି ଏଇଟା ଇଟର୍ନାଲ୍ ଟ୍ରୁଥ୍ ହେଇଥିବ କିମ୍ବା ଗୋଟେ ସାଇଣ୍ଟିଫିକ୍ ଟ୍ରୁଥ୍ ହେଇଥିବ କିମ୍ବା ଏଇଟା ହେବିଚୁଆଲ୍ ଆକ୍ସନ୍ ହେଇଥିବ, ତାହେଲେ ଏଠି ପାଷ୍ଟ ଯଦି ଏପଟେ ଅଛି, ତାହେଲେ ବି ଏଇଠି ଯେଉଁ ଟେନ୍ସରେ ଥିବ ସେଇ ଟେନ୍ସରେ ରହିବ। ବୁଝିପାରିଲେ? ତ ଚାଲନ୍ତୁ ଦେଖିବା ନେକ୍ସଟ। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? Convert active voice to passive voice. ଆଚ୍ଛା, ଦେଖନ୍ତୁ ଆପଣମାନେ, ଡାଇରେକ୍ଟ ସ୍ପିଚ୍ ଆଉ ଇନଡାଇରେକ୍ଟ ସ୍ପିଚ୍ ଆଉ ଆକ୍ଟିଭ୍ ଭଏସ୍ ଆଉ ପ୍ୟାସିଭ୍ ଭଏସ୍, ଏଇ ଦୁଇଟି ଜିନିଷ ଆପଣମାନେ ମ୍ୟାକ୍ସିମମ୍ ଏକ୍ଜାମ୍ରେ ପାଞ୍ଚ ଛଅଟି କ୍ୱେଶ୍ଚନ୍ ଏଇ ଦୁଇଟାରୁ ପାଇଯିବେ। ତ ମୁଁ ଆପଣମାନଙ୍କୁ କହିବି ଯେ ଆପଣମାନେ ଏଇ ଦୁଇଟାକୁ ଭଲସେ ବୁଝନ୍ତୁ ଆଉ ଭଲସେ ପ୍ରିପେୟାର କରନ୍ତୁ। ତ କ୍ୱେଶ୍ଚନ୍ଟି କ'ଣ ରହିଛି ଦେଖିବା ଚାଲନ୍ତୁ। କ୍ୱେଶ୍ଚନ୍ ରହିଛି, "People say that monkeys have good memories." ଲୋକମାନେ କହନ୍ତି ଯେ ମାଙ୍କଡ଼ମାନଙ୍କର ଭଲ ମେମୋରି ଅଛି। ତ ଆର ଅପସନ୍ କ'ଣ ରହିଛି ଦେଖିବା। ଅପସନ୍ ଏରେ ରହିଛି, "Monkeys are said to have good memories." Option B ରହିଛି, "It is said that monkeys have good memories." Option ସିରେ ରହିଛି, "People believe that monkeys have good memories." ଆଉ ଅପସନ୍ ଡିରେ ରହିଛି, "Both option A and B." ଆଚ୍ଛା, ଆପଣମାନେ ଦେଖିବେ, ଦେଖନ୍ତୁ ଅପସନ୍ ସି। ଅପସନ୍ ସି ଦେଖନ୍ତୁ, ପିପୁଲ୍ ବିଲିଭ୍ that. Question ଦେଖନ୍ତୁ, ପିପୁଲ୍ ସେ ଦ୍ୟାଟ୍। ତ ଦୁଇଟା ଜିନିଷ ଆକ୍ଟିଭରେ ରହିଛି। କ୍ୱେଶ୍ଚନ୍ ଯାହା ରହିଛି, ଅପସନ୍ ନମ୍ବର ସି ସେମ୍ ରହିଛି ଆକ୍ଟିଭ୍ ଭଏସ୍ରେ। ତ ଅପସନ୍ ନମ୍ବର ସି ତ କେବେ ହେବ ହିଁ ନାହିଁ। ବୁଝିପାରିଲେ? ଆଉ ଆର ଦୁଇଟା correct answer A and B. ତ ସେଥିପାଇଁ କେଉଁ ଆନ୍ସର୍ଟି ଠିକ୍ ନା ଡି। ଆଚ୍ଛା, ତାହେଲେ ଆପଣମାନେ ମନେ ରଖନ୍ତୁ, ଯେତେବେଳେ ପିପୁଲ୍ ସେ ଏମିତି, ପିପୁଲ୍ ସେ that monkeys, ଏଇଟା ଯେମିତି ଅଛି, ଏଇ ଫର୍ମାଟ୍ରେ ଯଦି ଥିବ ପିପୁଲ୍ ସେ, ତ ସେତେବେଳେ ଦୁଇଟା ୱେରେ ଆମେ ତାକୁ ପେସିଭ୍ ଭଏସ୍ କରିପାରିବା। କେମିତି ଗୋଟେ କରିପାରିବା? ଗୋଟେ କରିପାରିବା "Monkeys are said to have good memories", ଏଇଟା ଗୋଟେ କରିପାରିବା। ଆଉ ଗୋଟେ କ'ଣ କରିପାରିବା ନା "It is said that", then ସେଇ ଯେଉଁ ସେଣ୍ଟେନ୍ସଟା, "Monkeys have good memories." ବୁଝିପାରିଲେ? ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? Replace the underline word with an appropriate option. ଆଚ୍ଛା, କ୍ୱେଶ୍ଚନ୍ରେ ଗୋଟେ ଅଣ୍ଡରଲାଇନ୍ ୱାର୍ଡ଼ ଅଛି, ସେଇଟାକୁ ଆମେ ଏଇ ଯେଉଁ ଚାରିଟା ଅପସନ୍ରୁ ଗୋଟେ ବାଛିକି ବସେଇବା। କ୍ୱେଶ୍ଚନ୍ଟି କ'ଣ ରହିଛି? "The manager asked the employees to continue their work." ଆଉ କଣ୍ଟିନ୍ୟୁ ତଳେ ରହିଛି ଅଣ୍ଡରଲାଇନ୍। ବୁଝିପାରିଲେ? ଆଚ୍ଛା, ଏଇଗୁଡ଼ା ଯେଉଁ ଆପଣମାନେ ଅପସନ୍ ଦେଖିକି ଜାଣିପାରୁଥିବେ, ଏଇଟା ହେଉଛି ଗୋଟେ ଗୋଟେ ଫ୍ରେଜାଲ୍ ଭର୍ବ। କ'ଣ ନା ଗୋଟେ ଗୋଟେ ଫ୍ରେଜାଲ୍ ଭର୍ବ। ତ ଆମେ ଚେଷ୍ଟା କରିବା ଏଇ ଯେଉଁ ଚାରିଟା ଫ୍ରେଜାଲ୍ ଭର୍ବର ମାନେ ଜାଣିକି ଏଇ ଯେଉଁ କଣ୍ଟିନ୍ୟୁକୁ ରିପ୍ଲେସ୍ କରିବା କେଉଁ ଗୋଟେ ଅପସନ୍ ଦ୍ୱାରା। ଆମେ ଫାର୍ଷ୍ଟ ଦେଖିବା option number A. Option number ଏରେ କ'ଣ ରହିଛି? Carry out. Carry ଆଉଟ୍ର ମାନେ କ'ଣ ନା ଏକ୍ଜିକ୍ୟୁଟ୍। କ'ଣ ନା ଏକ୍ଜିକ୍ୟୁଟ୍। ବୁଝିପାରିଲେ? ସେଇଭଳିଆ ଅପସନ୍ ନମ୍ବର ବିରେ କ'ଣ ରହିଛି ନା ଅପସନ୍ ନମ୍ବର ବିରେ ରହିଛି କିପ୍ ଅପ୍। କିପ୍ ଅପ୍ର ମାନେ କ'ଣ ନା to prevent from getting low. ମାନେ ସବୁବେଳେ ଆପଣ ଚେଷ୍ଟା କରୁଥିବେ ଆପଣ ଏକ୍ସେଲ୍ କରିବେ, କେମିତି କ୍ୟାରିୟରରେ ଏକ୍ସେଲ୍ କରିବେ, ଆପଣଙ୍କର ପଢ଼ାରେ ଏକ୍ସେଲ୍ କରିବେ, ମାନେ କେତେବେଳେ ବି ଆପଣ ହାଇରୁ ଲୋକୁ ଆସୁନଥିବେ। ସେଇଟା ହେଉଛି keep up, to prevent from getting low. ବୁଝିପାରିଲେ? ସେଇଭଳିଆ।
Carry on. Option number ସିରେ କ'ଣ ରହିଛି? କ୍ୟାରି ଅନ୍, ଯାହାର ମାନେ ହେଉଛି କଣ୍ଟିନ୍ୟୁ। କ'ଣ ନା କଣ୍ଟିନ୍ୟୁ। ତ କରେକ୍ଟ ଅପସନ୍ କ'ଣ ଆପଣମାନେ ପାଇଲେ? C, carry on. ଆଚ୍ଛା, ନେକ୍ସଟ ଅପସନ୍ କ'ଣ ରହିଛି ଆମେ ତାର ମାନେଟା ଦେଖିଦେବା। ନେକ୍ସଟ ଅପସନ୍ ରହିଛି ଗେଟ୍ ଅନ୍, ଯାହାର ମାନେ ହେଉଛି ମେକ୍ ପ୍ରୋଗ୍ରେସ୍। ଗେଟ୍ ଅନ୍ର ମାନେ ହେଉଛି ପ୍ରୋଗ୍ରେସ୍ କରିବା, ମେକ୍ ପ୍ରୋଗ୍ରେସ୍। ବୁଝିପାରିଲେ? ଆଚ୍ଛା, ତ ଆମେ ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି ଦେଖିବା। ନେକ୍ସଟ କ୍ୱେଶ୍ଚନ ରହିଛି fill in the blank with correct option. କ୍ୱେଶ୍ଚନଟି ରହିଛି 2/3 of the eggs dash rotten. ତ ଏଇଠି ଗୋଟେ ବ୍ଲାଙ୍କ ଅଛି ଡେସ୍। ତ ଏଇଠି ଆପଣମାନେ ଦେଖିପାରୁଥିବେ ଏଇଠି ଚାରିଟା ଅପସନ୍ରେ ଭର୍ବ ଅଛି, ସେଇ ଭିତରୁ କେଉଁଟା ଗୋଟେ ବସେଇବା ଆମେ ଯେଉଁଟାକି କରେକ୍ଟ ହେଇଥିବ। ତ ଆପଣମାନେ ଦେଖନ୍ତୁ ଏଇଟା ଯେଉଁ 2/3 ରହିଛି ଏଇଟା ଗୋଟେ କ'ଣ ଫ୍ରାକ୍ସନ୍। କ'ଣ ଏଇଟା ଗୋଟେ ନା ଏଇଟା ଗୋଟେ ହେଉଛି ଫ୍ରାକ୍ସନ୍। ତ ଯେତେବେଳେ ଆପଣମାନଙ୍କର ଫ୍ରାକ୍ସନ୍ଟା ଥିବ ସେତେବେଳେ ଆପଣମାନେ କେମିତି ଜାଣିବେ ଏଇଠି କେଉଁ ଭାର୍ବ ବସିବ? ସେତେବେଳେ ଆପଣଙ୍କୁ ଦେଖିବାର ଅଛି ୟା ପୂର୍ବରୁ କେଉଁ ନାଉନ୍ ଅଛି। ନାଉନ୍ କ'ଣ ଅଛି? ଏଗ୍ସ। ଯେଉଁ ନାଉନ୍ଟା ଅଛି, ଏଇ ଯେଉଁ ନାଉନ୍ଟା ଏଗ୍ସ ଅଛି, ଏଇଟା ଯେଉଁଥିରେ ଥିବ, କେଉଁଥିରେ ଅଛି ଏଇଟା? ପ୍ଲୁରାଲ୍। କେଉଁଥିରେ ଅଛି? ପ୍ଲୁରାଲ୍। ତ ଭର୍ବଟା ଯେଉଁ ଏଇଠି ବସିବ ସେଇ ପ୍ଲୁରାଲ୍ ଭର୍ବ ବସିବ। ତ ପ୍ଲୁରାଲ୍ ଭର୍ବ କ'ଣ ହେବ ନା ଇଜ୍ ତ ନୁହଁ, ବୁଝିପାରିଲେ? ଇଜ୍ ତ ନୁହଁ, ତ କ'ଣ ବସିବ ନା ଆର୍। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଅପସନ୍। ବୁଝିପାରିଲେ? ତ ଏଇଠି ହେବ the 2/3 of the eggs are rotten. ତ ଚାଲନ୍ତୁ ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? Fill in the blank with correct option. କ୍ୱେଶ୍ଚନ୍ଟି ରହିଛି the team agreed dash my suggestion. ଆଚ୍ଛା, ଏଠି ଯେଉଁ ଚାରିଟା ଅପସନ୍ ରହିଛି ଏଗୁଡ଼ା କ'ଣ ରହିଛି ନା ଗୋଟେ ଗୋଟେ ପ୍ରିପୋଜିସନ୍। ଏଗ୍ରି ପାଖରେ ପ୍ରିପୋଜିସନ୍ ୱିଥ୍ ବି ବସିପାରିବ, ଟୁ ବି ବସିପାରିବ, ଅନ୍ ବି ବସିପାରିବ। ଏଇଠି କ'ଣ ବସିବ ଆମେ ଦେଖିବା ନା ଦେଖନ୍ତୁ ଏଗ୍ରି ପାଖରେ ୱିଥ୍ କେତେବେଳେ ବସେ? ଯେତେବେଳେ ମୁଁ ଜଣକ ସହ ଏଗ୍ରି କରୁଛି, କିଛି ଗୋଟେ କେଉଁ ଗୋଟେ ପର୍ସନ୍ ସହ ଏଗ୍ରି କରୁଛି, ସେତେବେଳେ ବସେ ଏଗ୍ରି ୱିଥ୍। ଏଗ୍ରି ଟୁ କେତେବେଳେ ବସେ ନା ଯେତେବେଳେ ମୁଁ ତାର ଗୋଟେ କିଛି ଗୋଟେ ପ୍ଲାନ୍ କିମ୍ବା ସଜେସନ୍ ସହ ଏଗ୍ରି କରୁଛି ସେତେବେଳେ ବସେ କ'ଣ ନା ଏଗ୍ରି ଟୁ। ଏଗ୍ରି ଅନ୍ କେତେବେଳେ ବସେ? ଯେତେବେଳେ ମୁଁ ଗୋଟେ ତାର ନିର୍ଦ୍ଦିଷ୍ଟ ଫ୍ୟୁଚର୍ କୋର୍ସ ଅଫ୍ ଆକ୍ସନ୍, ମାନେ ସେ ଗୋଟେ କମିଟମେଣ୍ଟ କରିଛି, ସେ ଗୋଟେ ଆକ୍ସନ୍ କରିବ ବୋଲି କହିଛି, ତା ସହ ଯେତେବେଳେ ମୁଁ ଏଗ୍ରି କରେ ସେତେବେଳେ ବସିବ ଏଗ୍ରି ଅନ୍। ତ ଏଇଠି ସଜେସନ୍ ଅଛି, ତ ସେଥିପାଇଁ ହେବ ଅପସନ୍ ନମ୍ବର ବି କରେକ୍ଟ, ଯେଉଁଟାକି ହେଉଛି the team agree to my suggestion. ବୁଝିପାରିଲେ? ତ ଆପଣମାନେ ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି। ଚାଲନ୍ତୁ, convert direct speech to indirect speech. ଆଚ୍ଛା, ପୁଣି ଆସିଲା ଏକ କ୍ୱେଶ୍ଚନ୍ ଡାଇରେକ୍ଟ ସ୍ପିଚ୍ରୁ ଇନଡାଇରେକ୍ଟ ସ୍ପିଚ୍ କରିବା ପାଇଁ। ଦେଖନ୍ତୁ ଏଠି କ'ଣ କରିବା ଆମେ। Ram said I like sweets. ତ ନର୍ମାଲି ମୁଁ ଯେମିତି କହିଲି ଆପଣମାନଙ୍କର ଏଇଠି ଫାର୍ଷ୍ଟରେ ଅଛି, ତ ଆପଣମାନେ କ'ଣ କରିବେ ନା ଫାର୍ଷ୍ଟ ଅପସନ୍ କରେକ୍ଟ ଭାବିବେ, Ram said that he like sweet, ସବୁଠୁ ସିମ୍ପଲ୍ ଏଇଟା। କିନ୍ତୁ ଏଇଟା ହେଉଛି ଭୁଲ। କାହିଁକି? କାହିଁକି ନା ଏଇ ଯେଉଁ I like ସୁଇଟ୍ସଟା ଏଇଟା ଗୋଟେ ଜଣଙ୍କର ପସନ୍ଦ ନାପସନ୍ଦର କଥା ଆସୁଛି। ତ ଯଦି ଗୋଟେ ଜିନିଷକୁ ଜଣେ ଆଜି ପସନ୍ଦ କରୁଛି, କାଲି କ'ଣ ନାପସନ୍ଦ କରିବ? ବୁଝିପାରିଲେ କଥାଟା? ତ ରାମ ମିଠାକୁ ପସନ୍ଦ କରୁଛି, ଏଇଟା ଗୋଟେ ଇଟର୍ନାଲ୍ ଟ୍ରୁଥ୍ ନୁହଁ, କିନ୍ତୁ ଗୋଟେ ହେବିଚୁଏଟେଡ୍ ଆକ୍ସନ୍ ଭଳିଆ ସେ ପସନ୍ଦ କରୁଛି। ସେଥିପାଇଁ ଏଠି କ'ଣ କେଉଁ ଅପସନ୍ଟି କରେକ୍ଟ ହେବ ନା ଏଇଟା କିଛି ଚେଞ୍ଜ ହେବନି, ଯେଉଁଥିରେ ଅଛି ସେଇଥିରେ ହିଁ ରହିବ। Ram said that he likes sweets. ତ ଅପସନ୍ ନମ୍ବର ସି ହେବ କରେକ୍ଟ। ବୁଝିପାରିଲେ? ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? Fill in the blank with correct option. କ୍ୱେଶ୍ଚନ୍ଟି ରହିଛି Mary is dash most intelligent girl in the class. ତ ଆପଣମାନେ ଦେଖିକି ଜାଣିପାରୁଥିବେ ଏଇଠି ରହିଛି ଏ ଏନ୍ ଦି, ଏଇଟା କ'ଣ ଗୋଟେ ନା ଆର୍ଟିକିଲ୍। ଆର୍ଟିକିଲ୍ କେଉଁ ଆର୍ଟିକିଲ୍ ବସିବ ଆମେ କେମିତି ଜାଣିବା? ଦେଖନ୍ତୁ ଏଠି Mary is dash most intelligent. Most ଇଣ୍ଟେଲିଜେଣ୍ଟଟା କ'ଣ ଗୋଟେ ନା ସବୁଠାରୁ ଇଣ୍ଟେଲିଜେଣ୍ଟ, ମାନେ ଏଇଟା ଗୋଟେ ସୁପରଲେଟିଭ୍ ଡିଗ୍ରୀ ହେଇଛି। କ'ଣ ହେଇଛି? ସୁପରଲେଟିଭ୍। ବୁଝିପାରିଲେ? ତ ଯେତେବେଳେ ବି ସୁପରଲେଟିଭ୍ ଡିଗ୍ରୀ ହେଇଥିବ ସେତେବେଳେ ଆର୍ଟିକିଲ୍ ଆପଣମାନେ କ'ଣ ବସେଇବେ ନା ଦି। ତ ଏଇଠି ଅପସନ୍ କ'ଣ ହେବ? ଦି। ବୁଝିପାରିଲେ? Mary is the most intelligent girl in the class. ତ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନଟି କ'ଣ ରହିଛି? Use correct word in the blank. କ୍ୱେଶ୍ଚନଟି ରହିଛି a rolling dash gathers no moss. ଆଚ୍ଛା, ଏଇଟା ଆପଣମାନେ ଜାଣିଥିବେ ଗୋଟେ ଫେମସ୍ ପ୍ରୋଭର୍ବ ରହିଛି। ତ କେଉଁଟା ଆପଣଙ୍କର କରେକ୍ଟ ହେବ ନା ଅପସନ୍ ନମ୍ବର ବି ହେଉଛି କରେକ୍ଟ, ଯେଉଁଟାକି ହେଉଛି a rolling stone gathers no moss, ଯାହାର ମାନେ ହେଉଛି A person who doesn't settle in one place will not accumulate anything. ଆ ମାନେ ହେଉଛି, ଦେଖନ୍ତୁ, ଗୋଟେ ଲୋକ ଯଦି ଗୋଟେ ଜାଗାରେ ନିର୍ଦ୍ଦିଷ୍ଟ ନ ରହିକି ଏଠି ଗୋଟେ ଜିନିଷ କରୁଥିବ, ସେଠି ଗୋଟେ ଜିନିଷ କରୁଥିବ, ସେଠି ଗୋଟେ ଜିନିଷ କରୁଥିବ, ତାହେଲେ ସେ କେବେ ସକ୍ସେସଫୁଲ୍ ହେଇପାରିବନି କି କିଛି ଆଚିଭ୍ କରିପାରିବନି। ସେଇ ଅନୁସାରେ କୁହାହେଉଛି ଏଠି, "A rolling stone gathers no moss." ବୁଝିପାରିଲେ ତ? ନେକ୍ସଟ କ୍ୱେଶ୍ଚନଟି କ'ଣ ରହିଛି ଦେଖିବା। The police dash caught the culprit. ତ ଆପଣମାନଙ୍କୁ ଦେଖିପାରୁଥିବେ, ଏଠି ଫିଲ୍ ଇନ୍ the blank ରହିଛି, ଚାରିଟା ୱାର୍ଡ଼ ରହିଛି, ହେଜ୍, have, is, ଆର୍। ଆ ଭିତରୁ କେଉଁଟା ବସିବ? The police dash caught the culprit. The police କ'ଣ ଏଠି? ପ୍ଲୁରାଲ୍। ଦ ପୋଲିସଟା ସବୁବେଳେ ହେଉଛି କ'ଣ ନା ପ୍ଲୁରାଲ୍। ତ ସେଥିପାଇଁ ଏଠି ପ୍ଲୁରାଲ୍ ବସିବ, ଜାଣିପାରୁଥିବେ। ତାହେଲେ have ଅର୍ have ଆଉ ଆର୍ ଭିତରୁ କେଉଁଟା ଗୋଟେ ହେବ? ଆଚ୍ଛା, ଆମେ ଜାଣିବା କେମିତି have ଆଉ ଆର୍ ଭିତରୁ କେଉଁଟା ଗୋଟେ ହେବ? ଦେଖନ୍ତୁ, ଏଇଠି କଟ୍ ଦ କଲପ୍ରିଟ୍, କଟ୍ଟା ଅଲରେଡ଼ି କ'ଣ ହେଇସାରିଛି? ପାଷ୍ଟ ପାର୍ଟିସିପଲ୍ ଫର୍ମ। ତ ଏଇଟା କେଉଁଥିରେ ହେବ? ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ଅଛି। କେଉଁଥିରେ ଅଛି? ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ଅଛି। ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର ଯେଉଁ ଷ୍ଟ୍ରକ୍ଚର, ସେଇଟା କ'ଣ ନା ହେଜ୍ ଅର୍ have plus ଭର୍ବର ପାଷ୍ଟ ପାର୍ଟିସିପଲ୍ ଫର୍ମ। ତ ଏଇଠି ଆପଣଙ୍କର କ'ଣ ଅଛି? Have ବସିବ। କାହିଁକି ନା ଦ ପୋଲିସ ହେଉଛି ପ୍ଲୁରାଲ୍। ବୁଝିପାରିଲେ? ପ୍ଲୁରାଲ୍ ଯେହେତୁ have ବସିବ। ତ ଆପଣଙ୍କର କ'ଣ ହେବ? The police have caught the culprit. ବୁଝିପାରିଲେ ତ? ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା। Use the correct option in place of the underline word. Underline word ଗୋଟେ ରହିଛି, "The police are investigating." Investigating ତଳେ ଅଣ୍ଡରଲାଇନ୍ ଅଛି ଦ ମ୍ୟାଟର। ତ ଏଇଠି ଆପଣ ଦେଖିପାରୁଥିବେ, ଚାରିଟା ଅପସନ୍ ଯେଉଁ ଅଛି, ଏଗୁଡ଼ା ଗୋଟେ ଗୋଟେ ହେଉଛି ଫ୍ରେଜାଲ୍ ଭର୍ବ। ତ ଆମେ ଚେଷ୍ଟା କରିବା ଏଇ ଯେଉଁ ଚାରିଟା ଫ୍ରେଜାଲ୍ ଭର୍ବ ଅଛି ତାର ମାନେ ଜାଣିବା ଏବଂ କରେକ୍ଟଲି ରିପ୍ଲେସ୍ କରିବା ଇନଭେଷ୍ଟିଗେଟିଂକୁ। ଆଚ୍ଛା, ଫାର୍ଷ୍ଟ ଫ୍ରେଜାଲ୍ ଭର୍ବଟି କ'ଣ ରହିଛି? Looking for. Looking ଫର୍ର ମାନେ କ'ଣ? ଲୁକିଂ ଫର୍ର ମାନେ ହେଉଛି ସର୍ଚ୍ଚ। ବୁଝିପାରିଲେ? କ'ଣ ନା ସର୍ଚ୍ଚ। ନେକ୍ସଟ ରହିଛି ଲୁକିଂ ଆଫ୍ଟର। ଲୁକିଂ ଆଫ୍ଟରର ମାନେ କ'ଣ ନା ଟେକ୍ କେୟାର, ମାନେ ଯତ୍ନ ନେବା। ବୁଝିପାରିଲେ? ନେକ୍ସଟ ଫ୍ରେଜାଲ୍ ଭର୍ବଟି କ'ଣ ରହିଛି ନା ଲୁକିଂ ଓଭର। ଲୁକିଂ ଓଭରର ମାନେ କ'ଣ ନା ଏକ୍ଜାମିନ୍। ବୁଝିପାରିଲେ? କିଛି ଗୋଟେ ଜିନିଷକୁ ଏକ୍ଜାମିନ୍ କରିବା। ବୁଝିପାରିଲେ? ସେଇଭଳିଆ looking up into, option number D ରହିଛି ଲୁକିଂ ଇଣ୍ଟୁ, ଯାହା ମାନେ ହେଉଛି ଇନଭେଷ୍ଟିଗେସନ୍। ଇନଭେଷ୍ଟିଗେସନ୍। ବୁଝିପାରିଲେ ତ? କରେକ୍ଟ ଆନ୍ସର୍ଟି କ'ଣ ନା option number D, looking into. ତ ନେକ୍ସଟ ଚାଲନ୍ତୁ ଦେଖିବା କ'ଣ ରହିଛି। ଆଚ୍ଛା ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଏତିକିରେ ଶେଷ ହେଲା ଇଂଲିଶର ଯେଉଁ ଇମ୍ପୋର୍ଟାଣ୍ଟ କେତୋଟି କ୍ୱେଶ୍ଚନ୍। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓ ଭଲ ଲାଗିଛି, ତାହେଲେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ଆଗକୁ ଚେଷ୍ଟା କରିବୁ ଏଇଭଳି ଭଲ ଭଲ ଇଂଲିଶରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣମାନଙ୍କ ପାଖକୁ ନେଇ ଆସିବୁ। ତ ଏଇ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବା ପାଇଁ ଭୁଲନ୍ତୁନି ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। ଧନ୍ୟବାଦ।